ହଁ।
ଭାଇଆ, ପିଲାର ପ୍ରଶ୍ନ ହଉଛି, ଆକାଶର କଇଁଆ ଚିଲିକାର ମାଛ କୋଉଠି ବନ୍ଧୁ ବାନ୍ଧିଛନ୍ତି?
ଓ। ହଁ ହଁ।
ମୋ ପ୍ରଶ୍ନ ହଉଛି, ଝିଅ ପିଲା ଶାଶୁ ଘରକୁ ଗଲେ ପାଞ୍ଚଟା ଜିନିଷ ଯୌତୁକ ଧରିକି ଯାଉଛି ସାଥିରେ, କିନ୍ତୁ ଚାରିଟା ଜିନିଷ ଶାଶୁ ଘର ଲୋକେ ରଖିବେ, ଆଉ ଗୋଟେ ଜିନିଷ ସାଙ୍ଗେ ସାଙ୍ଗେ ଦାଣ୍ଡକୁ ଫିଙ୍ଗିଦେବେ।
ହଁ। ଯାଉଛି। ଝୁନୁ ପଚାରିବାକୁ ପଡିବ।
ବାସି ଦିନ, ସେଦିନ ଫିଙ୍ଗିବେନି, ତା ପରଦିନ ସେମାନେ ଦାଣ୍ଡକୁ ଫିଙ୍ଗିଦେବେ।
ହଁ, ହଉ।
ଯୋଉ ଜିନିଷଟା ଦାଣ୍ଡକୁ ଫିଙ୍ଗା ହଉଛି ସେ ଜିନିଷରେ କଣା ନାହିଁ, ସେଟା କୋଉ ଜିନିଷଟା?
ନାହିଁ।
ଯଦି କହିବୁ 20 ଟଙ୍କା ପୁରସ୍କାର ଦେବି।
20 ଟଙ୍କା ଦବୁ?
ଯଦି କହିବୁ 20 ଟଙ୍କା ଦେବି।
ନା, ଥାଉ ଥାଉ ଥାଉ, ନାଇଁ, ତମେ ଦବ, ତମେ ହାତ ନିର୍ମଳ ଅଛି ଯେ ମା, ମୋର ହାତ ନିର୍ମଳ ଅଛି, ଦେଇଦବ। କାନି କାଢି ପକେଇଲା।
ନା ନାଇଁ, ବୋଲେ କହିବୁ ଦେବି ନା।
ହଁ।
ଏବେ ଭାଇ ଆଡକୁ ଡାଇରେକ୍ଟ ନେଇ ଦେଇଦେବି, ତୁ ଧରି ପଳେଇବୁ, କିଏ କହିପାରିବ?
କହିଲା।
କହିବୁ, ମନ ପାଇଲେ 20 ଟଙ୍କାଟି ଦେବି।
ଓ ହଁ, ଏକାନି ମାରିକି ଖୋଜିଦେଲା, କହିଲା ଆଉଥରେ ମନ ପାଇଲେ 20 ଟଙ୍କା ଦେଇ।
ହଁ ହଁ,
କହିଲୁ ଆକାଶର କଣ ଚିଲିକାର ମାଛ, ଆଉ ଦାଣ୍ଡକୁ ଫିଙ୍ଗା ହବ, ଘରେ ଚାରିଟା ଜିନିଷ ରହିବ।
ଚିଲିକାର ମାଛ, ବାସ୍
ଏ ଦିଟା କହିଲେ।
ପାଞ୍ଚଟା ଜିନିଷ ନବୁ। କୋଉ କୋଉ ପାଞ୍ଚଟା ଜିନିଷ ନବୁ?
ହଁ ହଁ।
ଝିଅ ପିଲା ଶାଶୁଘରୁ ଗଲେ ଧନୀ ଲୋକ ଦଉଛି, ଗରିବ ଲୋକ ମଧ୍ୟ ପାଞ୍ଚଟା ଜିନିଷ ଦେବା ପାଇଁ ବାଧ୍ୟ, ଅଳ୍ପ ହଉ ବହୁତ ହଉ ଯାହା ହେଲେ ଦବ ପାଞ୍ଚଟା ଜିନିଷ, କିନ୍ତୁ ଚାରିଟା ଜିନିଷ ଶାଶୁଘର ଲୋକ ରଖିବେ, ଆଉ ଗୋଟେ ଜିନିଷ ଦାଣ୍ଡକୁ ଫିଙ୍ଗିଦେବେ।
ହଁ। ରଖିଏ। ଫିଙ୍ଗି ଦେବେ।
ଯୋଉ ଜିନିଷଟା ଦାଣ୍ଡକୁ ଫିଙ୍ଗିବେ ସେ ଜିନିଷଟାରେ କଣା ନାହିଁ। ଏଇଟା ଆମେ ସମସ୍ତେ, ଏଇଟା ସାମାଜିକ କଥା, ଏଇଟା ପୁରାଣ କଥା ନାହିଁ, କିନ୍ତୁ ସମସ୍ତେ ଜାଣିବା କଥାଟା ପଚାରୁଛି।
ନାଇଁ। ହଁ ହଁ।
ଯଦି କହିବୁ 20 ଟଙ୍କା ଦେବି। ଆରେ ହଇରେ ବୀଣା, ପିଲା କଥା ଏବେ ତୋତେ କି ଜଣା?
ହଁ।
ହଇରେ ବୀଣା, ପିଲା ଆଉ କଣ?
ମୁଁ ଜାଣିନି ବାପା। ନାଇଁ, କଣ କହୁଛୁ କରେ, କଣ କହୁଛୁ ବୁଝିପାରୁନି।
ଆରେ ପିଲା କଥା ଏବେ ଯୋଉ ପ୍ରଶ୍ନ ପଚାରିଲା, ଆକାଶର କଇଁଆ ଚିଲିକାର ମାଛ, ଏହି ପ୍ରଶ୍ନ ଏବେ ତୋତେ କି ଜଣା?
ହଁ।
ହଇରେ ବୀଣା, ଏହି କଥା ଏବେ ତୋତେ କି ଜଣା?
ହରିଏ ତୋତେ କି ଜଣା ହଇରେ ବିନା, ହରିଏ କଥା ତୋତେ କି ଜଣା ହଇରେ ବିନା।
ଆରେ ଭାଇଆ, ଆରେ ଜାଣିବା ଲୋକକୁ ଦାଣ୍ଡ ପଡିଅଛି, ଜାଣିବା ଲୋକକୁ ଦାଣ୍ଡ ପଡିଅଛି।
ଓ। ଦାଣ୍ଡ ପଡିଅଛି। ହଁ
ଆରେ ଯିଏ ବୀରସିଂହପୁର ଗାଁକୁ ଆସିଛି ନ ପଚାରିକି ପଳେଇ ଆସିବ।
ହଁ ହଁ।
ନୂଆ ଲୋକଟି ଯଦି କୁଆଡୁ ଆସିବ, ସିଏ ନୂଆପଡା ଆସିବ, ନୂଆପଡାରୁ ଆଜ୍ଞା କୋଉ ଗାଁକୁ ଯିବି ପଚାରି ପଚାରି ଆସିବାକୁ ପଡିବ ନା ନା?
ହଁ। ପଡିବ, ହଁ।
ଆରେ ଜାଣିବା ଲୋକକୁ ଦାଣ୍ଡ ପଡିଅଛି, ନ ଜାଣିବା ଲୋକ ହୋଇବ ବଣା।
ଦାଣ୍ଡ ପଡିଅଛି। ହଇରେ ବୀଣା।
ଏହି କଥା ଏବେ ତୋତେ କି ଜଣା?
ହଇରେ ବୀଣା।
ଆରେ ଭାଇଆ, ଏଇଟା ହେଲା ପିଲାର ପ୍ରଶ୍ନ, ଆକାଶର କଇଁଆ ଚିଲିକାର ମାଛ।
ଓ। ମାଛ।
ମୋର ଗୋଟେ ପ୍ରଶ୍ନ ତୋତେ ପଚାରୁଛି, ଝିଅ ପିଲା ଯେବେ ଶାଶୁ ଘର ଯିବ, ପାଞ୍ଚଟା ଜିନିଷ ଯୌତୁକ ନବ।
ହଁ। ଗରିବ ଘର ନେଇଯୋ ପୁଅ।
ଆରେ ଗରିବ ହଉ ଧନୀ ହଉ, ଧନୀ ଲୋକ ପାଞ୍ଚଟା ଜିନିଷ ନଉଛି, କିଛି ନଥିବ ମଧ୍ୟ, ଯିଏ ଗଛ ମୂଳରେ ଥିଲେ ମଧ୍ୟ ତା ଝିଅକୁ ପାଞ୍ଚଟା ଜିନିଷ ଦବ।
ଓହୋ। ହଁ। ଗରିବ ଲୋକଟା ନଉଛି ଏକା। ନବ।
ଏ ଯୋଉ ପାଞ୍ଚଟା ଜିନିଷ ଯୌତୁକ ଧରିକି ଯିବ ଝିଅ ଶାଶୁ ଘରକୁ।
ଦବ କିରେ ଚଇ? ଦବ ନା?
ଆରେ ଝିଅ ପିଲା ଯେବେ ଶାଶୁ ଘର ଯିବ, ମୋର ମା ମାନେ ଏ କଥା ସମସ୍ତେ ଜାଣିଛନ୍ତି, ଝିଅଟି ପଠେଇଲା ବେଳକୁ ପାଞ୍ଚଟା ଜିନିଷ ଆମେ ଝିଅକୁ ଦଉଛେ।
ହଁ, ଜାଣିବା।
କେତେ ଗରିବ ଲୋକଟା ମଧ୍ୟ ଚାଳ ଘର ଦେଇଥିଲେ ମଧ୍ୟ ସିଏ ଦବ ପାଞ୍ଚଟା ଜିନିଷ ବାଧ୍ୟ ହେଇକରି। କୋଉ କୋଉ ପାଞ୍ଚଟା ଜିନିଷ କହିବିନି ଭାଇଆ।
ହଁ।
ଝିଅ ପିଲା ଯେବେ ଶାଶୁ ଘର ଯିବ, ପାଞ୍ଚଟା ଜିନିଷ ଯୌତୁକ ନେବ, ଚାରିଟା ଜିନିଷ ଘରେ ରହିବ, ଆଉ ଗୋଟେ ଜିନିଷ ଦାଣ୍ଡକୁ ଫିଙ୍ଗା ହବ।
ଆଚ୍ଛା ଆଚ୍ଛା। ଯୌତୁକ ନବ। ଘରେ ରହିବ। ଫିଙ୍ଗା ହବ।
ଆଜି ନଉନୁ ଶାଶୁ ଘର ଲୋକ କାଲିକି ସେଇଟା ଦାଣ୍ଡକୁ ଫିଙ୍ଗିଦେବେ।
ଫିଙ୍ଗିଦେବେ।
ଚାରିଟା ଜିନିଷ ଘରେ ରଖିବେ, ଆଉ ଗୋଟେ ଜିନିଷ ଦାଣ୍ଡକୁ ଫିଙ୍ଗିଦେବେ। ଯୋଉ ଜିନିଷଟା ଦାଣ୍ଡକୁ ଫିଙ୍ଗିବେ ସେ ଜିନିଷରେ ନାହିଁ ତ କଣା। ହଇରେ ବୀଣା, ଏହି କଥା ଏବେ ତୋତେ
ଆହା।
ତୋତେ କି ଜଣା ହଇରେ ବିନା।
କି ଜଣା?
କଇଁଆ ଚିଲିକାର ମାଛ।
ଚିଲିକାର ମାଛ।
ଆକାଶର କଇଁଆ ଚିଲିକାର ମାଛ।
ଆକାଶର କଇଁଆ ଚିଲିକାର ମାଛ। ଚିଲିକାଟା ଉପରେ ରହୁଛି କିରେ ପୁଅ? ବୋଲଛି ଚିଲିକାର ମାଛ, ଚିଲିକାଟା ଉପରେ ଅଛି ପୁଣି। ଆରେ ଆକାଶ ବୋଲେ ଗଛରେ ରହିଲା କଇଁଆ, ଚିଲିକାରେ ରହିଲା ପାଣିରେ ରହିଲା ମାଛ।
ଚିଲିକା, ଓ ସେଇଟା ଆକାଶ, ଓ ଏଇଟା ଚିଲିକା।
ହଁ,
ଚିଲିକାର ମାଛ ଆକାଶର କଇଁଆ।
କଇଁଆ କୋଉଠି ବନ୍ଧୁ ବାନ୍ଧିଛନ୍ତି କହିବୁ, 20 ଟଙ୍କା ନବୁ
ଓ କହିବି ମନ ପାଇଲେ 20 ଟଙ୍କା ଦଉ।
ବାସ୍।
କାଇଁ ଦେଖିବା, ମୁଁ ଗୋଟେ ପଚାରି କହିଲେ ମୁଁ 40 ଟଙ୍କା ଦେଇ।
ହଁ, ହରେ ଥା ଥା ଥା। ହରେ ମୂର୍ଖ ପିଲା, ବାଇଆକୁ ନାହିଁ କି ଟାଇଆକୁ ନାହିଁ, 40 ଟଙ୍କା ଦବୁ।
କଣ କହିଲୁ? ବାଇଆକୁ ନାହିଁ କି ଟାୟାକୁ ନାହିଁ? ବୁଝିଲୁ ବାପ, ବାପ କା ବେଟା କା ତ ସିପେ କା ଘୋଡ଼ା ନୟ କା ତ ଥୋଡ଼ା ଥୋଡ଼ା।
ଆରେ ଦଣ୍ଡିଆ ଖୋଡ଼ା ମରିଗଲା ପଛେ 40 ବର୍ଷ ତଳୁ ଆଜି ସବୁ ଯାହା ବାଇଆ ଗୋଟେ କଥା ଏକା କହୁଛନ୍ତି, ଆଉ କିଛି ପରିବର୍ତ୍ତନ ହେଇନି, କିଛି ପରିବର୍ତ୍ତନ ନାହିଁ।
ତାର ଗୁଡୁ ପରା
ଯୋଉ 40 ବର୍ଷ ତଳେ ଯାହା କରିଥିଲୁ ଆଜି ତାହା ଏକା ଚାଲିଛି ସିନା, ଗୋଟିଏ ଜିନିଷ କିଛି ପରିବର୍ତ୍ତନ ଆଉ ନାହିଁ।
କହିଲୁ ପରା ଗୁଡୁ, ସେ ଗୋଟେ ଗୁଡୁ ବାଇଆର ଗୁଡୁ ପରା।
ନା ନାହିଁ ବାୟା?
ଓ
ଆରେ ତତେ ହିନ୍ଦୀ ଆସୁଛି ତାହେଲେ?
ଏ ବମ୍ବେରେ ମୁଁ ହିରୋ ହେଇଛି, ଦୁବାଇରେ ହିରୋ ହେଇଛି, କେତେ ଜାଗାରେ ହିରୋ ହେଇଯାଇଛି,
ହଁ, ହେଲେ ତୁ ସବୁ ଜାଣୁଛୁ।
ସବୁ ଜାଣିଛୁ। ହବୁ ବୋପା ମା ତ କେଡ଼େ ପାଟିରେ ଏବେ ତ ଟିକେ ହେଲା, ଆଉ କେତେ ବଡ ହେଇଥାନ୍ତା କେଜାଣି।
ଆରେ ଯଦି କହିବୁ 20 ଟଙ୍କା ଦେବି।
ଓ
କଣ ପ୍ରଶ୍ନ ପଚାର?
ମୁଁ ଗୋଟେ ପଚାରି କହିଲେ ମୁଁ 40 ଟଙ୍କା ଦେବି।
କଣ ପ୍ରଶ୍ନ ପଚାରିବୁ?
ମତେ ଖରା ହବୁନୁ ନା?
କାହିଁକି ଭଲ କଥା କହିଲେ ଖରାପ ଭାବି?
ନା ମତେ ବାଡ଼ଉନୁ ହେଲା କହି।
ବାଡେଇବା କଥା କହିଲେ ବାଡେଇବି ନା କଣ ହେବା? ଯଦି ବାଡେଇବା ମାଡ଼ ଖିଆ କଥାଟା କହିବୁ, ମୁଁ କଣ ବାଡେଇବି? ଲୋକେ ତ ବାଡେଇ ପକେଇବେ।
ନାଇଁ ନାଇଁ, ମତେ ଲୋକ କହିଛନ୍ତି, ଆଉ ଆମେ ୟୁଟ୍ୟୁବରେ ଦେଖି ଦେଖି ଅଛୁ, ତମେ ଯାହା କରିବ ଭଲ ବିଷୟ କରିବ।
ଓହୋ, ଲୋକେ କହିବା କଥାଟା କହିବୁ।
ଏବେ
ଏ ଯୋଉ ଲୋକେ କହିଛନ୍ତି ତତେ ଏଇଟା କରିବା ପାଇଁ ନା କଣ?
ନାଇଁ ଲୋକ, ନାଇଁ ନାଇଁ, ଲୋକ ଗୋଟେ କହିଛନ୍ତି ଯେ ନ ଶୁଣିବା ବିଷୟ ମତେ କରିବା କହିବ ବୋଲି କହୁଛନ୍ତି।
ଓ ଯୋଉଟା ୟୁଟ୍ୟୁବରେ ଦେଖିନାହାନ୍ତି, ମୋବାଇଲରେ ଦେଖିନାହାନ୍ତି, ସେଇଟା କରିବାକୁ ପଡିବ।
ଯାଇନି, ଦେଖିନାହାନ୍ତି, ଦେଖିନାହାନ୍ତି, ଟିଭିରେ ଦେଖି। ଆଉ ଟିଭିରେ ଆମେ ହେଲେ ଦେଖୁଛୁ, ଆମେ ଟିଭିରେ ଦେଖିବା ଜିନିଷ ହେଲେ ପଚାରୁନୁ, ଭଲ ବିଷୟ ପଚାରିବ, ନୂଆ ବିଷୟ।
ନୂଆ ବିଷୟଟି। ଯଦି ନୂଆ ବିଷୟଟି କରିବାକୁ ପଡିବ, ଏଇଟା ବନ୍ଦ କରିଦେବାକୁ ପଡିବ।
ଏଇଟା ବନ୍ଦ କରିଦେବାକୁ ପଡ଼ିବ, ନହେଲେ ଛାଡ଼ ବସି
ନାଇଁ, ଆଚ୍ଛା ଠିକ ଅଛି। ହଉ, କଣ ବିଷୟଟା ପଚାରିବୁ?
ମତେ ଖରା ହବନି ତ।
ଆଉ ଥରେ କହିଲା ଖରାପ ଭାବିବା କଥା କହିଲା ରେ।
ଆଉ ମୁଁ ବୋଲେ ମୁଁ ବାୟା
ଖରାପ ଭାବିବା କଥାଟା କହିଲେ ମୁଁ କଣ ଯିଏ ତ ଖରାପ ଭାବିବି, ଲୋକେ ଖରାପ ଭାବିବେ, ମୁଁ ଭାବିଲେ କଣଟା ହବ?
ଲୋକ ନାଇଁ ନାଇଁ, ଲୋକ ଖରା ହେବେନି, ମୁଁ ଭଲ କଥା କହିବି।
ଲୋକେ ଯେମିତି ଖରାପ ନ ଭାବିବାର ଅଛି ଏମିତି କଥା କହ। ହଁ କହ।
ଶ୍ୱଶୁର ଭାଉଜ ଘଇତାର ପୁଅ ହୋଇ, କକାର ଶ୍ୱଶୁର ଘଇତାର ଆଇ, ଝିଅ ଦାନ କର ତୁ।
କଣ କହିଲୁ?
ହଁ।
କଣ କହିଲୁ ତୁ?
ମତେ ଭଲ ଲାଗୁନି
କଣ କହିଲୁ ରେ? କଣ କହିଲୁ?
ମାଡ଼ ମାଇପ।
ମାର ମାଇପ।
ହଁ,
ଆରେ ମୂର୍ଖ ବାଇଆ, ଜଗତରେ ସଂସାର ମଧ୍ୟରେ ମାର କୋଢେ କେବେ କାର ମାଇପ ଅଛି?
ନାଇଁ ଦୁଆରୀ ମାଷ୍ଟରକୁ ପଚାରି
ଅଛି?
ଆରେ
ନଥିବ ବୋଲେ କହିବି।
ତୁ
ଆରେ ତା ମାର ଘଇତା ଆସିନି ବୋଲେ କିଏ ସତ କରି ଅଛି ନା?
ଗାଇ ଦଉଛୁ, ଗାଇ ଦଉଛୁ, ଦୁଆରୀ ମାଷ୍ଟରକୁ ପଚାରେ ତୁ କେମିତି ଭଲ ଦୁଆରଟେ ହଉ?
ଦେଖ ଦେଖ, ତାକୁ ପଚାରେ।
ଦୁଆରୀ ବଂଶ ଲୋପ ହେଇ ପଳେଇବ, ବୁଢା ହେଲେଣି ନା କି? ତୁ କହୁ କହ। ହଉ ହଉ, ତୁ କହ, ମୁଁ କହିବି।
ନା ନା, ତୁ ମତେ କିଛି କହନା, ତୁ ମତେ ମାରିବାକୁ ସୁବିଧା କରିଲୁନି, ମୁଁ ଜାଣିଦେଲିନି। ଏବେ ବାଳ ଧରିଲୁଣୁ, ଆଉ ଘଡ଼ିଏ ଗଲେ ଧରି ମାରୁ। ତୁ ଦୁଆରୀ ମାଷ୍ଟରକୁ ପଚାରି ସେ କହିବ।
ଆରେ କହିବାକୁ ପଡେ ଏଟା ଠକ କରୁଛୁ କିରେ?
ଯିବେ ନହେଲେ କରୁ।
ନାଇଁ ବାପା, ତାକେ ସେଇଟା କହିଲା ପରେ ମୁଁ ଆଉଛି, ସେଇଟା କହିଲା ପରେ ମୁଁ ଆଇବି। ରେ ଭାଇଟା, ଆମେ ସେମିତି କହିପାରିବୁ ରେ?
ଆରେ ମଦନ ମନ୍ମଥ ମାର।
ମୁଁ ସେଇଟା ଜାଣିଛି, ଆଉ ଶ୍ଲୋକ ଜାଣିନି କି? ନା।
କାଇଁ?
ଏତିକି ଖାଲି କହୁଆ, ଖାଲି ମଦନ ମନ୍ମଥ ମାର ଖାଲି କହ।
ମଦନ ମନଥ ମାର ଆଇବନି ନା କଣ?
ସେଇଟା ଆମ ଦି ଭାଇ ହେଇଯାଉଛି ତ ମୁଁ କହିପାରୁନି।
ଆସୁଛି କିନ୍ତୁ ସେ କହୁନି, କାଳେ ତମେ କି ଶିଖିଯିବ, ତମେ ତାଠୁ ଶିଖିଯିବ ବୋଲି ସେ କଥାଟା କହୁନି।
ହଁ, ଆଉ ଇଏ ତ ଶୈଳୀ ଶୁଣି ଦଉଛି ଆଉ ସବୁ ଯାକ ମନେ ରଖିଦଉ, ଜାଣିଛୁ ନା ଜ୍ଞାନୀଟା ଇଏ।
ବାସ୍ ଆଜ୍ଞା, ମାର ମାଇପ ଶ୍ୱଶୁର ଭାଉଜ ଘଇତାର ପୁଅ ହୋଇ
ହଁ,
ଆଉ
ମଦନ ମନ୍ମଥ ମାର ପ୍ରଦ୍ୟୁମ୍ନ ମୀନ କେତନ କନ୍ଦର୍ପ ଦର୍ପ ଗଣଙ୍ଗ କାମ ପଞ୍ଚଶର ସୁର ସମରାର୍ୟର ମନସିଜ କୁସୁମ ସୁର ଅନ୍ୟନ ଦେହ ପୁଷ୍ପ ଧର୍ମ ରତିପତି ମକର ଧ୍ୱଜ ଆତ୍ମଭୂ।
ସହସ୍ର ଆତ୍ମଜ
ଏତିକି ଏତିକି ଘୋଷିଲେ ଦୁଆରଟା ଖୋଲିବ।
କନ୍ଦର୍ପର ହଉଛି 19ଟା ନା।
ହଁ,
ମାର ବୋଲନ୍ତେ କନ୍ଦର୍ପ, ମାର ମାଇପ, କନ୍ଦର୍ପର ମାଇପ କିଏ?
କନ୍ଦର୍ପ ମାଇପ ରତି।
ଶ୍ୱଶୁର ଭାଉଜ, ରତିଙ୍କର ଶ୍ୱଶୁର ହେଲେ, କୃଷ୍ଣଙ୍କର ଭାଉଜ ହେଲେ, ରେବତୀଙ୍କର ଘଇତା ହେଲେ, ବଳରାମଙ୍କର ପୁଅ ହେଲେ, ଅର୍ଥାତ୍ ଆଜି ଆନନ୍ଦିତ ହୋଇ କକାର ଶ୍ୱଶୁର ଘଇତା ରାଇ ଝିଅ ଦାନ କର ତୁହି।
ହଁ, ଶ୍ରୀକୃଷ୍ଣ ରେବତୀ ବଳରାମ ଆନନ୍ଦନନ୍ଦ। ହଁ, ତୁହି।
କ କାର, କ ଯେ କନ୍ଦର୍ପ, କାର ଶ୍ୱଶୁର,
ହଁ, ବାଣାସୁର ଝିଅ ଉଷା ଦେଇ କନ୍ଦର୍ପ ଅନିରୁଦ୍ଧ ବ୍ରହ୍ମାଙ୍କ ଘରଣୀ ସାବିତ୍ରୀ ରତି।
ଉଷାର ଶ୍ୱଶୁର ହେଲେ କନ୍ଦର୍ପ, ଉଷାର ଘଇତା ହେଲେ ଅନିରୁଦ୍ଧଙ୍କ ରାଇ ହେଲେ, ସାବିତ୍ରୀଙ୍କର ଝିଅ ହେଲେ। ବାସ୍
ରତି ସକାଶେ ଆସି ଅଛନ୍ତି।
ଏ ଯୋଉ ଝିଟିପିଟି କାନ୍ଥରେ ରହୁଛି, ଯେକୌଣସି ସତ କଥା ଟିକେ ହେଲେ ସେ ଟିକ୍ ଟିକ୍ ଶବ୍ଦ କରୁଛି ବୋଲେ ଆମେ କହୁଛେ କଣ
ସତ କହିଲା, ଚିଠି ସତ କହିଲା।
ଏତେ ସତ କହିଲା ବୋଲି କହୁଛନ୍ତି।
ହଁ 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 ହଁ,
ନା ନାହିଁ? ଝିଟିପିଟି ସତ କହିଲା, ଯୋଉଟା କି ପଲ୍ଲୀପତନର ଫଳାଫଳ ବୋଲି ଆମେ ତାକୁ କହୁଛେ ଶାସ୍ତ୍ର ମତରେ, ଜ୍ୟୋତିଷ ଶାସ୍ତ୍ରରେ ଅଛି। ଝିଟିପିଟିର କଥାଟା କେତେକ ଅଂଶରେ ସତ ହୁଏ।
ହଁ,
ହେଲେ ବନ୍ଧୁମାନେ ଜାଣିବାକୁ ଚାହିଁଛନ୍ତି ଏ ଝିଟିପିଟିଟା କିଏ, କାହିଁକି ତାକୁ ଆମେ ଯେକୌଣସି କାର୍ଯ୍ୟ ସମୟରେ ସିଏ ଭବିଷ୍ୟତ କଥାଟି, ଆଗତ କଥାଟି ଯେ ଜାଣିଛି ଯେ କଥାଟା ସତ ନା ନାହିଁ, ବାବୁମାନେ ବିଷୟଟି ଜାଣିବା ପାଇଁ ଚାହିଁଛନ୍ତି।
କିଏ?
ପଡ଼ିବ ଅର୍ଜୁନ ପଡ଼ିବ, ପାଣି ଦବ ହେଲା।
ଆଜି ଶୁଣନ୍ତୁ ସୁଜ୍ଞ ଜନେ ହେ ମନ କର୍ଣ୍ଣ ଦେଇ,
ସକାଳୁ ପାଇ ଭୁଲିଯିବ ଭାଇ,
ପଚାରିବା କଥା ବନ୍ଧୁ ଦେବା ହେ ବୁଝାଇ।
ମୁଁ ବୁଝେଇବି।
ଏ ଯୋଉ କାନ୍ଥ ମଧ୍ୟରେ ହେ ଝିଟି ପିଟି ରହୁଛି, କଥା ହେଲା ବେଳେ ହେ ସତ କହୁଛି। ଏକଥା ସମସ୍ତେ ଦେଖ ଯେ କହନ୍ତି, କିଏ ସେ ଅଟଇ ସେହି ଝିଟି ପିଟି, କି ପାଇଁ କାନ୍ଥରେ ସେହି ଯେ ରହିଲା, ସତ କଥା ଦେଖ ସଭିଙ୍କୁ କହିଲା। ବ୍ରହ୍ମାଙ୍କର ଝିଅ ସନ୍ଧ୍ୟାବାଳୀ ସେହି, ବ୍ରହ୍ମାଙ୍କ ମାନସ ପୁତ୍ରୀ ସେ ଅଟଇ, ଅତ୍ୟନ୍ତ ସୁନ୍ଦରୀ ଅଟଇ ସେ ଝିଅ, ଜଗତକୁ ଦେଖ ମୋହୁଛି ନିଶ୍ଚୟ। ଏ ସୁନ୍ଦର ରୂପ ବ୍ରହ୍ମା ଯେ ଦେଖିଲେ, କାମ ବାଣରେ ସେ ତ ମୋହିତ ହେଲେ, ହିତାହିତ ଜ୍ଞାନ ହେ ପାଶୋରି ଗଲେ, ଝିଅ ସହିତ ଦେଖ ରମଣ ଇଚ୍ଛିଲେ। ତାହା ଦେଖି ସନ୍ଧ୍ୟାବାଳୀ ମନେ ଭୟ ପାଇ, ବାପା ହୋଇ ଏ କର୍ମ କରିବ ଯେ ତହିଁ, କି ବୁଦ୍ଧି କରିବି ହେ ସେ ମନେ ଭାବିଲେ। ବଳତ୍କାରେ ଯାଇ ବ୍ରହ୍ମା ତାହାକୁ ଧରିଲେ। ସେ ସମୟ ସନ୍ଧ୍ୟାବାଳୀ ମନେ ବିଚାରଇ, ବାପା ହୋଇ ଝିଅ ପ୍ରତି ଅନ୍ୟାୟ କରଇ, କି ବୁଦ୍ଧି କରିବି ସନ୍ଧ୍ୟା ଯେ ଭାବିଲେ। ବ୍ରହ୍ମାଙ୍କ ପାଖରୁ ଦେଖ ଧାଇଁ ଗଲେ, ତାଙ୍କ ପଛରେ ବ୍ରହ୍ମା ଛନ୍ତି ଘୋଡ଼ାଇ, ବଳତ୍କାର ତାହାଙ୍କୁ କରିବା ପାଇଁ। ଯେତେବେଳେ ବ୍ରହ୍ମା ଯେ ବଳତ୍କାର କଲେ, ତା ଗର୍ଭରୁ କନ୍ୟା ଏକ ଜନ୍ମିଲା ସେ କାଳେ, କନ୍ୟା ଏକ ତହୁଁ ହୋଇଲା ଜନମ। ସେ ସନ୍ଧ୍ୟାବାଳୀ କି ବ୍ରହ୍ମା କହନ୍ତି ବଚନ, ସୃଷ୍ଟି ସର୍ଜନା ଦେଖ କରିବା ପାଇଁ, ତୋ ସହିତ ରମଣରେ କରିଲି ମୁହିଁ। ସେତେବେଳେ ସନ୍ଧ୍ୟା କୋପିତ ହୋଇ ବ୍ରହ୍ମାଙ୍କୁ ଦେଖ ଯେ ଅଭିଶାପ ଦେଇ, ଯୋଉଥିପାଇଁ ତୁମ୍ଭେ ମୋର ଇଜ୍ଜତ ନେଲ, ବାପା ହୋଇ ଝିଅ ସାଥିରେ ଶୃଙ୍ଗାର କରିଲ, ହିତାହିତ ଜ୍ଞାନ ହେ ବୁଝିଗଲ ତହିଁ, ସଂସାରରେ ବ୍ରହ୍ମା ବୋଲି ପୂଜିବେ କି ପାଇଁ, ବ୍ରହ୍ମା ବୋଲି ତୁମ୍ଭଙ୍କୁ କେହି ପୂଜା ନ କରିବେ, ଅପୂଜା ହୋଇ ସଂସାରେ ରହିବ ତେବେ, ଅଭିଶାପ ଦେଉଛି ଘେନ ହେ ମୋହର, ଲଜ୍ଜା ପାଇବ ତୁମେ ହେ ରାଜସଭାର। ସେ କହିଲେ, ତମେ ଆଜି ମତେ ଯେମିତି ଲଜ୍ଜା ଦେଲ, ବାପା ହେଇକିରି ଝିଅ ସହିତ ଶୃଙ୍ଗାର କଲ, ଆଜି ଅନୀତି କଲ, ଆଜି ତମ ଯୋଗୁଁ ମୁଁ ଆଜି ଗର୍ଭବତୀ ହେଲି।
ଏ କଥା ସଂସାର ଲୋକେ ଜାଣିଲେ କଣ କହିବେ? ତମେ ବ୍ରହ୍ମା ହେଇକିରି ଗୋଟେ ଝିଅ ସାଥିରେ ରତି କଲ। ତାହା ଶୁଣି ବ୍ରହ୍ମା ବୋଲନ୍ତି ବଚନ, ପ୍ରକୃତି ବଳିଲା ମୁଁ କିସ କରିବି ଜାଣ। ତେଣୁ କରି ସନ୍ଧ୍ୟା ହୋଇ ରହିବୁ ତୁହି, ସନ୍ଧ୍ୟା ନାମ ତୋହର ରହିବ ତହିଁ। ସନ୍ଧ୍ୟା ହୋଇ ଦେଖ ରହିବୁ ଯେ ତୁହି, ସନ୍ଧ୍ୟା ବୋଲି ତୋର ନାମ ରହିବ ତହିଁ। ଗୋଧୂଳି ଦେଖ ତହୁଁ ସନ୍ଧ୍ୟା କାଳରେ, ଦୀପ ଜାଳିବେ ମା ମାଉସୀ ଘରେ। ଏ ଦୀପ ହୋଇବ ତୋର ସତ୍ୟ ଜାଣ, ସତ୍ୟ ଦୀପ ବୋଲି ରହିବ ସେ ପୁଣ। ଯୋ ଝିଅ ସନ୍ଧ୍ୟା ବେଳେ ଘରେ ସେ ଦୀପ ଜାଳିବ, ସେ ଘରର ନିଶ୍ଚୟ ଯେ ମଙ୍ଗଳ ହେବ। ତୋ ଗର୍ଭରୁ ଯେଉଁ ଝିଅ ହୋଇଛି ଜନମ, ଝିଟିପିଟି ବୋଲି ସେ ହୋଇବ ଜାଣ। ପ୍ରତ୍ୟେକ ଘର କାନ୍ଥରେ ସେ ରହିବ, କାନ୍ଥ ମଧ୍ୟରେ ଦେଖ ସେ ରହିବ। ସନ୍ଧ୍ୟା ସମୟରେ ସେ ତ ବୁଲୁଥିବ, ଯେତେବେଳେ ବିପତ୍ତି ଆସିବ ଯେ ତହିଁ, ସମସ୍ତଙ୍କୁ ସୂଚନା ଦେଉଥିବ ସେହି। ବ୍ରହ୍ମାଙ୍କୁ ଆଉ ବର ଦେଉଛି ତୋତେ ଲୋ ସନ୍ଧ୍ୟା ବାଳି, ଆଜିଠାରୁ ସନ୍ଧ୍ୟା ବୋଲି ନାମ ରହିବ ତୋହରି। ତେଣୁ ଏ ଯୋଉ ସନ୍ଧ୍ୟା ସମୟଟାକୁ ଆମେ କହୁଛେ, ତୋତେ ଯୋଉ ଘୃଣା କରିବେ ବୋଲି କହୁଛୁ, କେହି ଘୃଣା କରିବେ ନାହିଁ। ସନ୍ଧ୍ୟା ସମୟରେ ମୁଁ ତୋତେ ଆଶୀର୍ବାଦ ଦଉଛି, ଯୋଉ ଝିଅମାନେ ମା ମାନେ ସନ୍ଧ୍ୟା ସମୟରେ ଦୀପଟିଏ ଜାଳିବେ, ସନ୍ଧ୍ୟା ଦୀପ ବୋଲିକି ଜାଳିବେ ତୋ ନାଁରେ, ତେଣୁକରି ତୋର ଅସତୀ ହବନି, ତୋତେ କେହି ଘୃଣା କରିବେ ନାହିଁ। ତୁ ଯୋଉ ଗର୍ଭବତୀ, ତୋ ଗର୍ଭରୁ ଯୋଉ ଝିଅଟି ଜନ୍ମ, ତା ନାଁ ହବ ଝିଟିପିଟି। ମୁଁ ଆଶୀର୍ବାଦ ଦଉଛି, ପ୍ରତ୍ୟେକ କାନ୍ଥରେ ରହିବ। ସନ୍ଧ୍ୟା ସମୟରେ ସେ ସମସ୍ତଙ୍କୁ ଦେଖାଦେବ। ସନ୍ଧ୍ୟାବେଳେ ଯୋଉ ଦୀପ ଜାଳିବେ, ସେ ଦୀପର ପୁଣ୍ୟ ଫଳ ଯିଏ ପାଇବ, ଆଉ ସତ କଥାଟି ସେ ସବୁବେଳେ ସତ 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 ଆମେ କହୁଛେ, ସେ ଶବ୍ଦଟା ହଉଛି ତାର ସତ ସତ। ଏ ଯୋଉ ସତ୍ କନ୍ୟା ବୋଲିକି ସେ ନାଁଟି ହବ ତାର, ସତ୍ୟ କନ୍ୟା ବୋଲି ତାର ନାମ ହୋଇବ। ଝିଟିପିଟି ହୋଇ ଘରରେ ସେ ବୁଲୁଥିବ। ସେ କହୁଛି ସେତେବେଳେ ସତ୍ ସତ ବୋଲି ଆମକୁ ଶୁଭୁଛି, ତାର ଶବ୍ଦଟା ହଉଛି ସତ ସତ। ତେଣୁକରି ଇଏ ଯୋଉ ସନ୍ଧ୍ୟା ବାଳି ଗର୍ଭରୁ ଝିଅଟି ଜନ୍ମ ହେଲା, ତାକୁ କହିଲେ ଆଜି ତୁ ଯୋଉ ଭାବିଛୁ କାଳିମା ଅନ୍ଧାର ରହିବ, ଅନ୍ଧାର ସନ୍ଧ୍ୟା ସମୟଟା ତୋର ହବ, ପ୍ରକୃତରେ ଆଜି ତୋ ମୁହଁରେ ମତେ ଯୋଉ କଳା ବୋଳିଦେଲା, ଆଜି ବାପା ହେଇକରି ଝିଅକୁ ଅପହରଣ କଲ, ତେଣୁକରି ମୁଁ ଆଉ କାହାକୁ ମୁହଁ ଦେଖେଇ ପାରିବିନି, ଆଜି ମୋ ମୁହଁକୁ କଳା କରିଦେଲ। ତେଣୁକରି ସନ୍ଧ୍ୟା ସମୟଟା ଆମର କାଳିମା ସମୟଟା ଯୋଉଟାକି ଆସୁଛି। ସେ ଗର୍ଭରୁ ଯୋଉ ଝିଅଟି ଜନ୍ମ ହେଇଥିଲା ତା ନାଁ ହେଲା ଝିଟିପିଟି। ସେ କାନ୍ଥରେ ରହିବ। ମୁଁ ଏତିକି ଆଶୀର୍ବାଦ କରୁଛି ଯେ ଭବିଷ୍ୟତ କଥା ସିଏ ଜାଣିବ। କାହାକୁ ଯଦି ବିପତ୍ତି ପଡ଼ିବାକୁ ଥିବ ମସ୍ତକରେ ପଡ଼ିବ, କାହାର ବାହୁରେ ପଡୁଛି, କାହାର ଛାତି ଭାଗରେ ପଡୁଛି, ଯାହାକୁ ଯେତେବେଳେ ବିପତ୍ତି ଆସିବାକୁ ଥିବ ତାର ଅଲଗା ସୂଚନା ସିଏ ଦବ। ତାହେଲେ ଏ ସଂସାରରେ କୌଣସି ଆଜି ଯଦି ମୋତେ ଯଦି ଏ ବିପତ୍ତି ଯଦି ଜାଣିଥାନ୍ତି, ଏ ଭୁଲ କେବେ କରନ୍ତି ନାହିଁ। ଏଣୁକରି ପ୍ରତ୍ୟେକ ମନୁଷ୍ୟ ହଉ ପ୍ରାଣୀମାନେ ଆଗକୁ କୌଣସି ବିପତ୍ତି ମୁଖରେ ପଡ଼ିବେ ନାହିଁ, ଇଏ ବିପତ୍ତିରୁ ତାକୁ ଉଦ୍ଧାର କରିବ। ତେଣୁ ତାକୁ ସେ ବର ଦେଇଥିଲେ। ସେ କନ୍ୟାଟି ଝିଟିପିଟି ହେଇକରି ଆଜି କାନ୍ଥରେ ଆଜି ବୁଲୁଛି। ଆଜି କାହିଁ ମାସ ସମୟ ହେଲାଣି, ଅର୍ଜୁନ କାହିଁ ମାସ ଆଜ୍ଞା। ରଖ ରଖ ବିବଛ ହେ ବାଳା, ତୁମ୍ଭେ ନ ରଖିଲେ ନିଶ୍ଚେ ନୀରେ ଖହେଲା। ରଖ ରଖ ବିବଛ ହେ, ତୁମ୍ଭେ ନ ରଖିଲେ
ନିଶ୍ଚେ ନୀରେ କହିଲା।
ଚରଣ ତଳେ ପଡୁଛି
ପୟର ଧରି ଗଡୁଛି, ଚରଣ ତଳେ ପଡୁଛି, ପୟର ଧରି ଗଡୁଛି। ଆଜି ସେ ଯାତୁ ଅଛି ପଛଲା, ତୁମେ ନ ରଖିଲେ ନୀରେ କହିଲା। ରଖ ରଖ ବିବଛ ହେ
ତୁମେ ନ ରଖିଲେ ନିଶ୍ଚେ କହିଲା।
କରି ଆସିଛନ୍ତି ଆପଣଙ୍କ ନିକଟକୁ। ଧନ ସମ୍ପତ୍ତି ମାଗୁନି, ଟଙ୍କା ସୁନା ମାଗୁନାହାନ୍ତି।
ଆଉ କଣ ମାଗୁଛି ଆଉ?
ଗୋଟେ ନାରୀ ଗୋଟେ ପୁରୁଷକୁ ଯାହା ମାଗିବା କଥା, ନାରୀର ସମ୍ମାନ,
କଣ ଯାହା ମାଗିବା କଥା? କଣ
ଆଉ
ଗୋଟେ ନାରୀର ଇଜ୍ଜତ,
କଣ
ଇଜ୍ଜତ
ଟୋପାଏ ସିନ୍ଦୁର ଦୁଇ ପଟ ଶଙ୍ଖା।
ହବ ନାହିଁ,
ଶଙ୍ଖା।
ଆଉ ସେ କିଛି ଚାହୁଁନି, ଆଉ କିଛି ଚାହୁଁନି।
ହବନି। ନ ଚାହୁଁ
ଶୀତ ଦିନରେ ନାଇଁ କନା
ରଖ,
ହବନି ନା।
ହବନି
ମୁଁ ଚାଲିଲି ଶୟନ ମଣ୍ଡପକୁ,
ଶୋଇପଡ଼େ, ଘୁଡ଼ିକି ବଜେଇକି ଶୋଇପଡ଼େ, ଘୁଡ଼ିକି ବଜା ଶୋଇପଡ଼େ, ରଖ ବୋଲେ ନାଇଁ କରେ।
କାହିଁକି ରଖିବ?
ଘୁଡ଼ିକି ବଜାକୁ ଆଗ ତଡ଼ିବାକୁ ପଡ଼ିବ ହେଲା।
ପଡ଼ିବ ସେ କରିବ ବୋଲି କହୁଛି।
ଆପଣଙ୍କ ନିକଟକୁ ରତି ଆସନ୍ତି।
ଆଇଛି ହେ ନିଜରା ପତି ସୁତ
ହଁ,
ରବା ରତି ପାଇଁ ଆସିଛନ୍ତି।
ଆଲୋ ଧିକ ଜୀବନ ଧିକ ଯୌବନ ପ୍ରୀତି ଯାଚୁ ଅଛୁ ବଳେ, ଧିକ ଜୀବନ ଧିକ ଯୌବନ ପ୍ରୀତି ଯାଚୁ ଅଛୁ ବଳେ, ତୋ ମାତା ଦୋଷ ମନ୍ଦି ନ ମାରି କି ପାଇଁ ରଖିଲା ଏ ଧୂଳି ଶାଳେ, ତୋର ମୁଖେ ଲଜ୍ଜା ନାହିଁ, ତୋର ମୁଖେ ଲଜ୍ଜା ନାହିଁ, କିମ୍ବା ନ ମଲୁ ଜହର ଖାଇଲୋ, ତୋର ମୁଖେ ଲଜ୍ଜା ନାହିଁ।
ନା ଆଜ୍ଞା।
ଦ୍ୱାରକ୍ଷକ ତୁ ଦ୍ୱାରୀ ହବୁ?
ହଁ,
କୁକୁର ଭୋଗିଲାନି, ତୋତେ ପସନ୍ଦ କରୁନି କୁକୁର ବୋଲି।
ଆଉ କୁକୁର ନ କରୁ, ମତେ ଲୋକ କରି।
ଆଙ୍କର ପିତା ଧିକ, ଆଙ୍କର ମାତା ଧିକ, ଆର ନାରୀପଣ ଧିକ, ଆର ଯୌବନ ଧିକ।
ହଁ, ତମେ ଟିକେ ଲାଜ ନାହିଁ କି? ରାତ୍ରି ସମୟରେ ଆଇଛ।
କଣ ପାଇଁ ଲାଜ ଲାଗେ? ପିନ୍ଧିନି କି?
ଲଙ୍ଗଳା ହେଇଯାଉ। ପିନ୍ଧିନି କି? ଲଙ୍ଗଳା ହେଇଯା। ଟିକେ ପିନ୍ଧିଲି କହୁଛି, କହିଲା ପିନ୍ଧିନି କି?
ଆଉ ଲାଜ ଲାଗୁନି କହୁଛ?
ହଁ, କହିଲେ ଜାଣିଛୁ।
କଣ ମୋ ମାତା ଅଧିକ, ପିତା ଅଧିକ, ମୋ ଯୌବନ ଅଧିକ, ମୋ ନାରୀପଣ ଅଧିକ।
ଛି, ଅଧିକ ନାଇଁ ଲୋ, ତତେ ଧିକ୍କାର ବଚନ କଲେ ଧିକ ଧିକ।
ଆଉ
ଜାଣିପାରୁନୁ ଶୁଣୁ,
ହଁ, ତୋର ଯୌବନ ଧିକ, ତୋ ମାତା ଧିକ, ତୋ ପିତା ଧିକ।
ମୁଁ ଅଧିକ ବୋଲୁଥିଲି।
ତା ନାରୀପଣ ଦେଖିବ ବୋଲି କହିଲେ।
ରକ୍ଷଣୀ ଆଜ୍ଞା।
ହବନି। ତୁ ଯେତେ ଯାହା କହିଲେ ମଧ୍ୟ କଦାପି ଗ୍ରହଣ କରିବାର ନାହିଁ।
ହଉ, ମୁଁ
ମୁଁ ଚାଲିଲି।
ହଉ, ମୁଁ ଅଛି, ତୁ ଦୁଃଖ କରନା, ମୁଁ ଅଛି।